ଆଜି ଚୁଟି କାଟିଦେବା, ଦାଢ଼ି ଗୁରା ଦେଖିପାରୁଥିବ କେଡ଼େ କେଡ଼େ ହେଇଛି ଦାଢ଼ି ଗୁରା।
ଦାଢ଼ି ଚୁଟି କାଟିଦିଅ ଆଜି।
ହଁ, ଆଜି ତ କାଟିଦେବା ଆଉ ଆଜି କାଟିଦେବା। ତୁ ଖାଇ ଆଚାର ଭଳିଆ ବାସ୍ନା। କୋଉଠିରେ ମେଥି ପଡ଼ିଥିଲା ବା?
ତୋ ମୁଣ୍ଡ ଖରାପ, ମେଥି ସେଠି ଅଲଗା।
ବାସ୍ନା ହଉଛି ସେଇଭଳିଆ।
ବାସ୍ନା ହଉଛି।
ମଧୁରୀ ଜିରା।
ହୁଁ, ମଧୁରୀ ଜିରା ପଡ଼ିଥିଲା।
ମଧୁରୀ କଣ? ପାନ ମଧୁରୀ।
ପାନ ମଧୁରୀ, ହଁ।
ସେ ଢାଙ୍କଣାଟା ନେଇଗଲୁ, ସେଥିରେ କ'ଣଟା ଗୋଡ଼େଇବା, ସେଥିରେ ଆଉ ଗୋଟା କ'ଣ ଗୋଡ଼େଇକି ଆଣୁନୁ? ଏଇଟା ଗୋଟା ଛୋଟିଆ କ'ଣ ଆଣୁ ଘୋଡ଼େଇଦବା।
ମୋର ପୂଜା ପୂଜି ସରିଗଲା। ତ ଆଜି ଆମ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ, ପୁରା ମନ୍ଦାର ଫୁଲରେ। ଏବେ ପୂଜା ସରିବା ପରେ ମୁଁ ଆସିଯାଇଛି ଖାଇବାକୁ। ଖାଇବାରେ ବିସ୍କେଟ୍, ଉପମା ଆଉ ଚକୁଳି। ହବ। ହଁ, ପଣସ କ'ଣ ହବ? ଦଣ୍ଡ ନାଚ। ପଣସ ତରକାରୀ ହବ ନା ଡାଲମା?
ଡାଲମା କରିବି। କାଟିଲେ କ'ଣ?
ବୋଉ କୁଆଡ଼େ ଗଲା କି? ଆମ ବାଇଆଣୀ ହିସି ହିସି କେମିତି ହେଉଛି ଏଣ୍ଡୁଅକୁ ଦେଖି। ଆଙ୍କର ତ ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ ତମର? ହଁ, କିଛି କାମ ନାହିଁ ତମର?
ନା, କ'ଣ ହେଲା?
ପୁଅଟା ଧରିବ। ହଁ, ସେ ମୁଣ୍ଡ ଧୋଉନ, କେତେବେଳୁ ଶୁଖିଲାଣି।
ତ ସାଙ୍ଗମାନେ ଦେଖିପାରୁଥିବ।
ସାଙ୍ଗମାନେ ଦେଖିପାରୁଥିବ।
ଡେଣ୍ଡ୍ରଫ ପ୍ରବଳ ହେଉଥିଲା ବୋଲି ଲେମ୍ବୁ ମାରିଛି ମୁଣ୍ଡରେ। ଆଉ ତାପରେ ଲେମ୍ବୁ ମାରିକି ମୁଁ କେତେ କୁଆଡ଼େ ଯାଇକି ବୁଲିକି ପଳେଇ ଆସିଲିଣି। ତ ଏବେ ମୁଣ୍ଡ ଧୋଇବି ଯାଇକି। ଚୁଟି କାଟିଦେଲେ ହେବନି ଆଜି ଯାଇକି?
ହଁ।
ହଁ, ଆଜି ଚୁଟି କାଟିଲେ ଚଳିବ ଟି? ତ ଆଜି ଚୁଟି କାଟିଦେବା, ଦାଢ଼ି ଗୁରା ଦେଖିପାରୁଥିବ କେଡ଼େ କେଡ଼େ ହେଇଛି ଦାଢ଼ି ଗୁରା।
ଦାଢ଼ି ଚୁଟି କାଟିଦିଅ ଆଜି।
ହଁ, ଆଜି ତ କାଟିଦେବା ଆଉ ଆଜି କାଟିଦେବା। ତୁ ଖାଇ
ସାରିଲା ପରେ ଖାଇବାକୁ ଘୁଗୁନି, କାକେରା, ଗୁଲୁଗୁଲା, ଆଳୁଚପ, ବରା। କାହିଁକି? ପୁଅକୁ, ପୁଅ ତ ଭଲ କାଟ।
ଆଉ ସିଏ ନା କୁଆଡ଼େ ଯିବେ କ'ଣ କରିବେ, ମୁଁ ତାକୁ କହିବି। ଏବେ ତରକାରୀ ମାମା ବସେଇଛନ୍ତି, ପଣସ ଡାଲମା। କେତେ ଅଧା ହେଇଗଲାଣି, ଆଉ ହବ ବୋଧେ, ଷ୍ଟାର୍ଟ ହେଇନଥିଲା। ତ ଦେଖିବା ତ ସାଙ୍ଗମାନେ, ଏଠି ମାମା ବନଉଛନ୍ତି ଆଳୁ ଯେଉଁ କ'ଣ ତ ରହ ମୁଁ ଟିକେ।
ଗୋଟେ କ୍ୟାମେରାମ୍ୟାନ୍।
ହଁ, ତ ଏଠି ବନାଉଛନ୍ତି ଭେଣ୍ଡି ଭଜା, ଆଉ ଏଠି ଡାଲମାଟାକୁ ଛୁଙ୍କ ମରା ହେଉଛି।
ଛୁଙ୍କ ମରା ହଉଛି?
ହଁ।
କିଛି ତ ଜଣା ନାହିଁ ରୋଷେଇ।
ତାପରେ ଡବା ତ ଖୋଲୁନି, ଡବା ବହୁତ କଷ୍ଟରେ ଖୋଲା ଅଛି।
ଆଉ ରୁଟି ନାହିଁ।
ରୁଟି ପ୍ରବଳ ଥିଲା, ଦେଖିଲା ଆଉ ଅଛି।
ଆଉ ଅଳ୍ପ ମାରିଦେଲେ ହେଇଯିବ।
ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା।
ଜିରା
ଲଙ୍କାଗୁଣ୍ଡ ପଡ଼ିଗଲା।
ଘଣ୍ଟା ହେଇଗଲା।
ଘଣ୍ଟା ହେଇଗଲା। ତାପରେ ରେସିପିଟା ଶିଖିଥାନ୍ତୁ, ନହେଲେ ପଛରେ ହଇରାଣରେ ପଡ଼ିବ। ଆମର ସବୁ ହୋମମେଡ଼୍ ସବୁ ବନିଆ ହେଉଛି ଘରେ। ଘରେ ଆମର ବନିଆ ହେଉଛି, କିଣା ବାଲା ନୁହଁ। ଘରେ ଆମର ବନା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ସବୁ ଘରେ ବନା ହେଉଛି। ଆଉ ଭେଣ୍ଡି ବି ଆମର ଘରେ ଏଇଠି ଆମର ଥିଲା ଗଛ ଇଆଡ଼େ, ଏଇପଟୁ ତୋଳା ହେଇକି ଆସିକି ଏଇପଟେ ବନିଆ ହେଉଛି। ଆମର କିଛି କିଣା ହେଉନି ପରା, ସବୁ ଘରେ।
ନଗଦ ଭେଣ୍ଡି।
ସେତିକି ପାଇଲାନି, ଆଉ ଟିକେ ପୁଣି ପଡ଼ିଲା।
ହୁଁ, ସେତିକି ପାଇଲାନି, ଆଉ ଟିକେ ପଡ଼ିଲା।
ରୋଷେଇଆ ଟିକେ ବାଗ।
ଏ ଭଗବାନ!
ଭାଗ ମାପ ଜାଣି ହଉନି।
ଲଜ୍ଜା।
ଲଜ୍ଜା। ହଁ, ଛିଙ୍କ ଇଏ ପୁରା ଛୁଙ୍କ ସହିତ ଛିଙ୍କ ପଡ଼ିଲା ବି ଡାଲମାର ଆହୁରି ଟେଷ୍ଟି ହେଇଯିବ।
ଛିଙ୍କ ପଡ଼ିକିରି, ଛିଙ୍କ ପଡ଼ିକି ଛୁଙ୍କ ହେଲା।
ହଁ, ଛିଙ୍କ ପଡ଼ିକି ଛୁଙ୍କ ପଡୁଛି।
ଏଥର ହେଲା।
ଆଉ ହେଇଠି ଆଉ ଗୋଟେ ଆଉ ଥରେ ଛିଙ୍କ ପଇଲା।
ଆଉ ଥରେ ଗୋଟା ଛୁଙ୍କ ପଇଲା।
ହୁଁ, ଏଇଟା କ'ଣଟା ଯେ?
ଏଟା ହଳଦୀ ଟିକେ ପଡ଼ିବ ନା ଭେଣ୍ଡିରେ।
ଡାଲମାଟା ଆଚାର ଭଳିଆ ବାସ୍ନା ହଉଛି।
କ'ଣ କହିଲୁ?
ଡାଲମାଟା ଆଚାର ଭଳିଆ ବାସ୍ନା ହଉଛି।
ଆଚାର ଭଳିଆ ବାସ୍ନା।
ମେଥି ଫେଥି ଯୋଉ ସବୁ ଇଏ।
ମେଥି ଅଲଗା ନା।
କୋଉଠିରେ ମେଥି ପଡ଼ିଥିଲା ବା?
ତୋ ମୁଣ୍ଡ ଖରାପ, ମେଥି ସେଠି ଅଲଗା।
ବାସ୍ନା ହଉଛି ସେଇଭଳିଆ।
ବାସ୍ନା ହଉଛି।
ମଧୁରୀ ଜିରା।
ହୁଁ, ମଧୁରୀ ଜିରା ପଡ଼ିଥିଲା।
ମଧୁରୀ କଣ? ପାନ ମଧୁରୀ।
ପାନ ମଧୁରୀ, ହଁ।
ସେ ଢାଙ୍କଣାଟା ନେଇଗଲୁ, ସେଥିରେ କ'ଣଟା ଗୋଡ଼ିଆ, ସେଥିରେ ଆଉ ଗୋଟା କ'ଣ ଗୋଡ଼େଇକି ଆଣୁନୁ। ଏଇଟା ଗୋଟା ଛୋଟିଆ କ'ଣ ଆଣୁ ଘୋଡ଼େଇଦବ।
ତାକୁ ଆଉ ଘୋଡ଼େଇବା କଣ ଦରକାର?
ଆଉ
ଇଏ ହେଇଯିବ।
ଧରନୁ, ମୁଁ ନେଇକି ଆଉଛି।
ଆଉ ନାହିଁ।
ଆଣିବି।
ଆଉ ଇଏ ଆଉ ଖାଲି ଅଳ୍ପ ଟିକେ ସିଝିଗଲେ ହେଇଗଲା। ଖାଲି ସେକା ହଉ, ତା ଦେହରେ ଖାଲି ଗୁଣ୍ଡ ଟିକେ ଛଡ଼ା ସେକା ହବ।
ଏତେ ଛେପ କାଇଁ ପକଉଛ?
ପାନ ମଧୁରୀ ଚୋବେଇଛି। ଯୋଉ ଆମର ପାନ ମଧୁରୀ ବନିଆ ହେଇଥିଲା, ସେ ପାନ ମଧୁରୀକୁ ଚୋବେଇକି।
ନେଇ ଆଇଲା ଫୋନ ଫୋନ। ବୋଉର ଆଣ, ମୋର ଆଣ।
ବୋଉ ଫୋନର କଭରଟା ଦେଖୁନୁ କେମିତି ହେଇଗଲାଣି।
ଇଏ ବହୁତ ବର୍ଷ ହେଲାଣି।
କ'ଣ?
ବହୁତ ବର୍ଷ ହେଲାଣି ଫୋନ, ଯେତିକି ବର୍ଷ ସେତିକି ବର୍ଷ କଭର।
ମାନେ କଭର ଦେଖେ, ମାମାଙ୍କର ଫୋନ କେବେ ବି ହାତରୁ ତାଙ୍କର ପଡ଼ିନି କି କେବେ କେବେ ବି ଖରାପ ହେଇନି। ଖାଲି ପୁଅ ଗୋଟେ ଥର ପକେଇ ଦେଇଥିଲା। ଫାଟିଯାଇଛି।
ହଁ ପରା।
ନହେଲେ ନାହିଁ। ଆଉ ତୋର କେମିତି ଫାଟିଲା କହିଲୁ?
ମୋର ତମେ ପକେଇଛ।
କ'ଣ?
ତମେ।
ମୁଁ ପକେଇଛି ତୋ ଫୋନ? ପାଗଳ ନା କ'ଣ? ମୁଁ କାହିଁ ପକାଇନି ତୋ ଫୋନ? ତୁ ନିଜେ ଦେଖିଲୁ ନା ଫୋନ। ଗାଇସ୍, ଦେଖ।
ଗରିବ ଲୋକ ଆଉ ଗରିବ ଲୋକଙ୍କ ଫୋନ ଆଉ କ'ଣ କରିବା?
ତା ଫୋନର ଅବସ୍ଥା ଦେଖ କ'ଣ ହେଇଛି।
କିଛି ହେଇନି, ପୁରା ନୂଆ।
ଏଇଠି ଆରେ, ଏଇଟା କ'ଣ ଡିସପ୍ଲେ ପଳେଇଛି ନା ଇଏ?
ନାଇଁ, ସେଇଟା କାଚଟା।
କାଚଟା ଏଇଟା ନୂଆ ପକେଇଦେବା ଆଜି ପକେଇଦେବା ନହେଲେ।
ପକେଇଦବା ନୂଆ ଗୋଟେ। କଭର ଗୋଟେ ପକେଇବା। କଭର ବି ପଡ଼ିନାହିଁ।
ଦି ଚାରିଟା ତୁ ଚେଞ୍ଜ କଲୁଣି, ତୁ ଦି ଚାରିଟା କଭର ହିଁ ଚେଞ୍ଜ କଲୁଣି।
ମୁଁ କରିଛି।
କ'ଣ?
ମୁଁ କରିଛି।
ଏଇଟା ତୁ ଚେଞ୍ଜ କରିନୁ?
ମୁଁ କରିଛି। ଗୋଟିଏ ନୂଆ ତ ପଡ଼ିଥିଲା, ତାକୁ କାଟିକି ଫୋପାଡ଼ି ଦେଲା।
ହଁ, ରାଗରେ କାଟିକି ମୁଁ ଫୋପାଡ଼ି ଦେଲି।
ହଁ।
ମୋର ଏତେ ରାଗ ମାନେ କୁହନି, ପ୍ରବଳ ରାଗ ମୋର।
କଭର ଗୋଟେ ପକେଇଦବା।
ଆଜି ସତରେ ବହୁତ ଖରା ହଉଛି ନା ରେ?
ହୁଁ, ବହୁତ ଗରମ।
ମାନେ ରହି ହଉନି।
ଟିକେ ଘାଣ୍ଟି ଦେଲା।
ମୁଁ ଆଜି ଯାଉଛି ରୋଷେଇ କରିବି। ଦେଖ, ମୁଁ ଯେମିତି ଘାଣ୍ଟିଛି ସେମିତି, ସରି, ଚପଲ ପିନ୍ଧିକି ଯାଉଥିଲି ରୋଷେଇ କରିବାକୁ। ଗାଧେଇ ପିଧେଇକି ଯାଉଛି ରୋଷେଇ କରିବି। ଅଗାଧୁଆରେ କେବେ ରୋଷେଇ କରିବ ନାହିଁ। ତୁମକୁ ମୁଁ ରିକମେଣ୍ଡ କରୁଛି, ସବୁବେଳେ ଗାଧେଇକି ରୋଷେଇ କରିବ, ନହେଲେ ଠାକୁର ରାଗିଯିବେ। ଆଉ ଘରେ ଆରେ ଇଏ ପୋଡ଼ିଗଲା ଯେ।
ପବନ ପବନରେ ପବନ ପବନ।
ପବନରେ ପବନ।
ଅଧିକ ଜୋରେ ପବନଟା ହେଲାନି ଖରା ବେଳଟାରେ।
ହଁ, ବିଜୁଳି ଚମକିଛି ଆଜି, ମତେ ଆଉ ଗୀତ ଆସିନାହିଁ। ଯାଉ ନେଇ ଯା ଆମ ଭେଣ୍ଡି ଭଜାକୁ। ଦେଖିଲେ ଦେଖିଲେ, ହେଇଗଲା।
ଆଉ ଟିକେ ହବ, ହେଇନି ସେ, ହବ ଆଉ ଟିକେ।
ତୋର ବିଶ୍ୱାସ କର, ଏଇ ଖରାକୁ ଆରେ ଆମର ଗ୍ୟାସ୍ ହେଇଛି କି?
ହଁ।
ଏ ଗ୍ୟାସରେ କଲୁନି।
ନାଇଁ ନାଇଁ, ଗ୍ୟାସ୍ ନା ବଞ୍ଚେଇବା, କାଠ ଗୁଡ଼ା ଅଛି ନା।
କାଠ ତ ଆମର ଭାଇ ଦୁନିଆ। ସତ କଥା କହିବାକୁ ଗଲେ ଆମର ଯେତିକି ଯୋଉ ଦେଖିପାରୁଥିବ ଆମର ଜଙ୍ଗଲ
ଗ୍ୟାସ୍ ଯୋଉ ଭଳିଆ ଅଭାବ ଆମର ସିନା ଯାହା ସହଜରେ ମିଳିଗଲା, ଯୋଉ ଭଳିଆ ଅଭାବ ଗ୍ୟାସ୍, ଗ୍ୟାସ୍ ତ କାଲି ଫୁଲ୍ କରିକି ଆଣା ହେଇଛି।
ନା, କାଠ ତ ଆମର ଅଛି।
ସରି ଯାଇଥିଲା ଗ୍ୟାସ୍।
ଆମର ଯେତେ କାଠ ଆମର କହିବାକୁ ଗଲେ
ରାତି ଟାଇମଟା ରନ୍ଧା ହବ ଗ୍ୟାସରେ, ଯେହେତୁ ଏଇଟା ଜଙ୍ଗଲ ଏରିଆ, ହାତୀ ଫାତିର ବାରହା ହାତୀର।
ସତ କଥା, ହାତୀ ତୁ ଦୀପା, ହାତୀ ଏଠି ଯାହା ବି ହେଲେ କେତେ ଥର ଦେଖିଛୁ?
କେତେ ଥର ଦେଖିଛି।
କେତେ ଥର ଯାହା ବି ହେଲେ?
କେତେ ଥର ଦେଖିଛି। ଛୋଟଟା ଥିଲି, 22ଟା ହାତୀ ଦେଖିଛି। ଆମର ଏଇ କାନ୍ଥ ସାଇଡ଼ରେ ଯାଇଛନ୍ତି, ପୁରା ଘଷି ହେଇକି ଯାଇଛନ୍ତି କାନ୍ଥ।
ଏଇ ଘର କାନ୍ଥ ସାଇଡ଼ରେ?
22ଟା ହାତୀ ସେତେବେଳେ, କିନ୍ତୁ ଏଠି ନଥିଲୁ, ସାହିରେ ଥିଲୁ। ସାହିରେ ସେଇ ବିଲରେ ଠିଆ ହେଇକି ଦେଖିଛୁ।
ଏ ଘର ତମର ବନ୍ୟା ହଉଥିଲା?
ହଁ, ଅଧା ଅଧା ହେଇଯାଇଥିଲା ପୁରା।
ତାପରେ ଆଉ ଏଇ ଯୋଉ ମୁଁ ଦେଖିଛି କେତେ ଥର କହିଲୁ?
ଆଉ ଥରଟା ଏଇଠିକିନି, ଏଇଠି ତ ମତେ ମାରି ଦେଇଥାନ୍ତା, ମୁଁ ଆସିକି ଏଇଠି ଠିଆ ହେଇଥିଲି ରାତିରେ ଆଉ।
ରାତିରେ କବାଟ ମାନେ
ସେ ଗୋଟେ ଷ୍ଟୋରି ଅଛି, ଆପଣମାନଙ୍କୁ କହିବୁ।
କବାଟ ବାଡ଼େଇକି ଭାଙ୍ଗିଦେଲା ଇଏ ଯାଇକିନା ସେଠି।
ହେଁ।
ହଁ, ସିଏ ତ ସେଇଭଳିଆ, ସିଏ ତ ମୋ ସାଙ୍ଗ ପରା।
ଭେଣ୍ଡିକି ପୋଡ଼ି ସାରିଲେଣି।
ନା, ମୁଁ ଜାଳିନି ଜମାରୁ, ସେଇଆକୁ ଭାଜିବି।
ହଁ, ହେଇଗଲାଣି ପୁରା ସେ। ତା ମସଲା ଗୁଣ୍ଡ ଟିକେ ଛାଡ଼।
ମସଲା ଗୁଣ୍ଡ ଟିକେ ପକେଇ ଛିଙ୍କ ଟିକେ।
ଛୁଙ୍କ ଟିକେ।
ଛୁଙ୍କ ମାରିବା ଲୋକ କିଛି ମାମା।
ଛୁଙ୍କ ମାରିବି, ନ ଛିଙ୍କିବି ଯଦି କାହିଁ ଛୁଙ୍କ ମାରିବି?
ସେଇ କଥା।
ସେ ବେଲ ଆଣିବଟି, ଭାଙ୍ଗିକି କଣ ଥୁଇବା, ପଛକୁ ପିଇବା।
ବେଲ ଦିଟା ଥିଲା ଯେ।
ଏଇ ସେଇପଟେ ଥୁଆ ହେଇଛି।
ପଣା କରିବେ ନା, ବଢିଆ ହବ। ଧରିଲୁ ଫୋନ।
ଏଇଟା ଜଳଖିଆ ନେଇ ନେଇ ଖାଏ।
ନେଇଯାଉଛି, ଦିଟା ବେଲ ଅଛି।
ହେଲାଟି ଏଇଠି, ଏଇପଟେ, ଏଇପଟେ, ସେଇପଟେ ସେ ଲାଇଟ୍ ଲାଗି।
ବେଲ ଥାଉ ଥାଉ ଏଇନା କରନି, କଦଳୀ ଆଣିଲେ କରିବା।
ନାଇଁ, ବେଲରା କଦଳୀ ପକେଇଲେ।
ଆଉ କଦଳୀ ସବୁ ପକେଇଲେ ଭଲ ଲାଗିବ ନା।
ନାଇଁ, ସେଦିନ ଯେମିତି କରିଥିଲା ମାମା, ସେମିତି।
ଖାଲି ବେଲ ଭଲ ଲାଗୁନି।
ହିଁ ଭଲ ଲାଗୁଛି।
କଦଳୀ ହେରିକା ପକେଇକି କରିବା, ବଢିଆ ଲାଗିବ।
ଯେମିତି ଫ୍ରିଜରେ ରଖିଥିଲ ଦିଥର।
ହଁ, ଖାଲି ଖାଲି।
ଯୋଉ ପିଇଲ ଟିକେ ନା ତାଟିଆ ପିଇଦେଲ।
ଟିକେ।
ହଁ, ନାଇଁ।
କେତେ ଗୁଡ଼ା?
ମିଛ କଥା। ଟିକେ ସବୁ ପକେଇଲେ ସିନା ଭଲ ଲାଗିବ। ପଣା ସଂକ୍ରାନ୍ତିରେ ପଣା କରିବା। ଏ ଭଣ୍ଡାକୁ।
ବାଲ୍ଟି ଉପରେ ଥୁଆ ହେଇଛି।
ତଳେ ଯୋଉଟା ଭଣ୍ଡା ଥୁଆ ହେଇଛି, ଏଟା ବି ଭଣ୍ଡା। ବେଲ କାହିଁ ଏକଥା କହୁଛି, ଏଇଠି ଥୁଆ ହେଇଛି, ଧରିକି ଆଣିଲି।
ଏଇ ଭୋକିଲା ଭୋକିଲା ଭୋକିଲା। ଆଉ ସେ ତାର ଏତେ ଶତ୍ରୁତା କଣ ପାଇଁ?
ଲାଇଟ୍ ମାରୁନ।
ନାହିଁ ଲାଇନି।
ଲାଇନ୍ କଟିଗଲା। ଆଉ ଚାଲ ଚାଲ, ଆମେ ଖୋର୍ଦ୍ଧା ଯିବା। ବେକାର ଏଇନା ଆଙ୍କ କଥା ଶୁଣିଲେ ବର୍ଷା ହବ, ଯାଇ ହବନି।
କଣଟା ଆଣିବ ଯେ?
ବର୍ଷା ପଳେଇ ଚାଲ।
ଭଲ ମନ୍ଦରୁ କ'ଣ ପାଇବ ତମେ?
ଯାଉନ, ନେଇକି ଆସିକି ଖାଇବ। ତମେ ଖାଇବ ସେଇଟା ହେଲା।
नहीं खाएंगे।
ସେପଟେ ବୁଲେଇ ଗଲଣି।
हम नहीं खाएंगे।
ଏପଟେ ବୋଲ, ଏପଟେ ଯିବା କଥା, ତମେ ସେପଟେ ବୁଲେଇ ଗଲଣି, ବୁଝିଲ?
हम नहीं खाएंगे।
ଏପଟେ ରାସ୍ତାଟା।
ଏ କିଏ ସେ କିରେ?
ନାରୁ ଘର ଖାଲି ଇଏ।
ବଜାର ପତ୍ର ଯାଉଛନ୍ତି, ସପିଂ ମଲ୍ ସପିଂ କରିବାକୁ ଯାଉଛନ୍ତି।
ହଁ, ଭଲଟା ତ ବୋଉ କହୁଛି ନାଇଁ, ଭଲଟା ନୁହଁ।
ନା, ତାକୁ ହାଲକାଟା ଲାଗୁଛି କଣ?
ବାଡ଼ଉନା, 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 ଭଲ ଅଛି, ବାଡ଼। ହଁ, ବାଡ଼ ବାଡ଼।
ଦେଖିଆ ଭଲଟା।
ବାଡ଼, ହଁ, ବାଡ଼ ବାଡ଼।
ଥରେ ବାଡ଼ିଦେଲେ।
ବାଡ଼।
ଖାଇବ ତମେ।
ଖ ଖ, ଦି ଜଣ ଖ।
ଖା।
ବାବାକୁ ଦିଅ, ସେ ଭଲ ଅଛି।
ବଢ଼ିଆ ମିଠା ବାସନା ଅଛି।
ଦେଖ, ସେଇଟା ଯେମିତିଆ ହେଇଛି, ଏଟା ସେମିତିଆ ହେଇଛି। ଦେଖ ସେଇଟା, ତା ରୂପ ରଙ୍ଗ ଦେଖ।
ସେଟା ମାସେ ଦେଢ଼ ମାସ ହେଲାଣି ଥୁଆ ହେଇଛି। ମୁଁ ଆଣିଥିଲି, ତାକୁ ନେଇକି ସେ ବେଞ୍ଚ ତଳେ କିଏ ପୂରେଇଛି। ମୁଁ ତାକୁ ଆଜି ଦେଖିକି ଫୋପାଡ଼ିଛି। ମୁଁ ମନା କରୁଛି ଭଲ ନୁହଁ।
ଗଛ ମୂଳେ
ମୁଁ କିଏ ଉଠେଇକି ଆଣିବ? କିଏ ଖାଇବ?
ତ ଏବେ ପଣା ରେଡ଼ି ହେଇଗଲା। ଆଉ ତାକୁ ଫ୍ରିଜରେ ରଖିଦେବି। ରଖିଦେଇକି 4ଟା ବେଳେ ଆକୁ ପିଆ ହେବ। 4ଟା ବେଳେ ଆକୁ ପିଆ ହେବ, ଥଣ୍ଡା ହେଇଯିବ। ଆ ଦେହରେ କଦଳୀ ଟିକେ ପଡ଼ିବ। ମୁଁ ତଥାପି କଦଳୀ ନ ପଡ଼ିବା ପୂର୍ବରୁ ମୁଁ ଗୋଟେ ଗ୍ଲାସ୍ ପିଇ ସାରିଲିଣି। ଭାତ ଦେ। ତ ଏବେ ସାଙ୍ଗମାନେ ଖାଇକି ଶୋଇପଡ଼ିଥିଲି ମୁଁ, ଏବେ ଉଠିଲି। ଏବେ ଟାଇମ୍ ହେଇଯିବ 4:30 ପାଖାପାଖି ହେବ। ହଁ, ଏବେ ଉଠିଲି ତ। ହଉ, ଏବେ ଯାଉଛୁ ପାଣି ଟିକେ ମଟରଟା ଚଲେଇଦେବି, ଦୁଇ ପାଇପ୍ ପାଣି ଗୁଡ଼ା ଭରିଦେବା। ପଣସ ଏଠି ଖାଇଥିଲୁ ଯେ ଏଠି ସବୁ ପଡ଼ିଛି ସବୁ ପଣସ ଚୋପା ଗୁଡ଼ା। ଗାଈ ବି ଆଜି ଆସିନି ନା ରେ? ଗାଈ ଆସିଲେ ଏରା ପଣସ ଚୋପା ଗାଈ ଖାଉନି, ସେଗୁଡ଼ା ଖାଉନି ନା। ସୁକୁମାରୀ ଗାଈଟା ଆଉ ଆମର।
ପେଟ ଖରାପ, ସେଥିପାଇଁ ଘାସ ଖାଇଦେଇଛି।
ତ ଏବେ ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବ ଅଲ୍ରେ। ରହୁଛୁ, ଜୟ ଜଗନ୍ନାଥ। ଆଉ କମେଣ୍ଟ କରିକି କହିବ ଆମର ଫ୍ୟାମିଲି ବ୍ଲଗ୍ଟା କେମିତି କ'ଣ ଲାଗୁଛି। ହେଲା,